ଅଲଗା ଅଲଗା ଜୟପୁର ସବ୍ ଡିଭିଜନରେ ୮ଟା କେସେସ୍ ଭିତରେ ଆମେ 19 ଟୋଟାଲ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ତ ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ତ 19 ଆକ୍ୟୁଜକୁ ସାଙ୍ଗରେ ୮ଟା କେସେସରେ, ସେ ଭିତରେ ଜୟପୁର ଟାଉନରେ ୬ଟା କେସେସ୍, ଜୟପୁର ସଦରର ଗୋଟେ କେସ୍ ଆଉ କୁନ୍ଦୁରାର ଗୋଟେ କେସ୍ ଅଛି। ତା ଉପରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। କିଛି ଦିନ ତଳେ କୁନ୍ଦୁରାରେ ଦିନରେ ଗୋଟେ ରବରି, ସରି, ଡକାୟତି ହେଇଥିଲା। 15-16 ଜଣ ଆସିକି ଟଙ୍କା ନେଇଯାଇଥିଲେ ତାଙ୍କୁ ଡରାଇ ଧମକାଇକି। ତ ସେ ଭିତରେ ଏବେ ପର୍ଯ୍ୟନ୍ତ ଟୋଟାଲ ୮ ଆକ୍ୟୁଜକୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିସାରିଛୁ। ଆଉ ସେମାନଙ୍କ ପାଖରୁ ଆମେ ଟୋଟାଲ 80,000 କ୍ୟାଶ ରିକଭର କରିଛୁ। କିଛି ଜଣ ଆଉ ବି ଏବସ୍କଣ୍ଡର ଅଛନ୍ତି, ଯୋଉମାନେ ଏବେ ପର୍ଯ୍ୟନ୍ତ ଧରା ପଡି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ବି ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ, ତାଙ୍କୁ ବି ଆମେ ଧରିଦେବୁ। ଆଉ ଯେତେ ଆମେ ମୋଷ୍ଟ ଅଫ the recovery ଆମେ କରିବୁ। ଆମର କୁନ୍ଦୁରା ଆଇଆଇସି ଅଛନ୍ତି, ପୁରା ଲାଗିକି ବହୁତ ଦିନ ହେଇଗଲା, ପରିଶ୍ରମ କରିକି ଆମେ ୮ ଜଣଙ୍କୁ ଧରିକି ତାଙ୍କୁ କୋର୍ଟ ଚାଲାଣରେ ଫରୱାର୍ଡ କରିଛୁ। ସେମାନଙ୍କ ଭିତରେ ସିଜରରେ ଆମକୁ ସ୍ୱର୍ଡ ବି ମିଳିଛନ୍ତି, ସେମାନେ ଯୋଉ ୟୁଜ କରିଥିଲେ, ଆଉ ୫ଟା ବାଇକ୍ ବି ଆମେ ସିଜ୍ କରିସାରିଛୁ। ତାପରେ ଜୟପୁର ସଦରରେ କିଛି ଦିନ ତଳୁ କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ତେଲିଗୁଡ଼ା ପାଖରେ ଗୋଟେ ଘରେ ବର୍ଗଲରୀ ହେଇଥିଲା। ବୁଢା ଦିଟା ଲୋକ ଯେତେବେଳେ ପୂଜା ପାଇଁ ବାହାରେ ଯାଇଥିଲେ, ସେତେବେଳେ ସକାଳୁ ସକାଳୁ, ଭୋର ସକାଳୁ ସେମାନେ ବର୍ଗଲରୀ କରିଥିଲେ। ତ ସେମାନଙ୍କ ଭିତରେ ୫ ଜଣ ବର୍ଗଲରୀ କରିଥିଲେ ଆଉ ତାପରେ ଡିସ୍ପୋଜ କରିବା ପାଇଁ ୫ ଅଲଗା ଜଣଙ୍କୁ କଣ୍ଟାକ୍ଟ କରିଥିଲେ। ସେମାନଙ୍କ ଭିତରେ ଟୋଟାଲ ୬ ଜଣଙ୍କୁ ଆମେ ଧରିଛୁ। ଆଉ ସେମାନେ ଗୋଲ୍ଡ ଚୋରି କରିଲା ପରେ ଡିସ୍ପୋଜ କରିବା ପାଇଁ ଯୋଉ ମୁଥୁଟ ଫାଇନାନ୍ସ, ଆମର ଯୋଉ ଗୋଲ୍ଡ ଲୋନର କମ୍ପାନୀ ଅଛି, ତାଙ୍କ ଭିତରେ ମାନେ ତାଙ୍କ ପାଖରେ ସୁନା ରଖିଥିଲେ, ଏମିତି କହିକି କି ଆମର ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି, ୟାକର କିଛି ବିଲ୍ ଆମେ ଦେଇପାରିବୁ ନାହିଁ। ତା ଉପରେ ସେମାନେ ପଇସା ଉଠାଇଥିଲେ। ତ ସେମାନେ not only burglary କରିଥିଲେ, କିନ୍ତୁ ଯୋଉ ଷ୍ଟୋଲନ ପ୍ରପର୍ଟି ଅଛି ତାକୁ ଡିସ୍ପୋଜ କରିବା ପାଇଁ ବି ଚେଷ୍ଟା କରିଲେ। ଆଉ ତାପରେ ଇଭେନ ମୁଥୁଟ ଫାଇନାନ୍ସକୁ ବି ସେମାନେ ଠକାଇଛନ୍ତି। ସେଥିପାଇଁ ତାଙ୍କ ଉପରେ ବି ଆମେ କଡ଼ା ସେକ୍ସନ ଲଗାଇଛୁ। ଆଉ ସେମାନଙ୍କ ଭିତରେ ବି ୪ ଜଣ ଏବେ ପର୍ଯ୍ୟନ୍ତ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ବି ଆମେ ଧରିବୁ। ଆଉ ଯୋଉ ବି ସୁନା ଅଛି ସେ ଆମେ ରିକଭର କରିକି ତାର ଯୋଉ ରାଇଟଫୁଲ ଓନର ଅଛନ୍ତି, ସବୁ ଲିଗାଲ ପ୍ରୋସିଜର କରିଲା ପରେ ତାଙ୍କୁ ଆମେ ସେ ହ୍ୟାଣ୍ଡ ଓଭର କରିଦେବୁ। ତାପରେ ଜୟପୁର ଟାଉନ ଥାନାରେ ମଝିରେ କିଛି ଦିନ ଆଗରୁ ଆପଣ ଦେଖିଥିଲେ, କୁମ୍ଭାର ସାହିରେ ସିରିଜ ବର୍ଗଲରୀ ହେଇଥିଲେ। ଗୋଟେ ଦିନ ଭିତରେ ୩ଟା ବର୍ଗଲରୀ ହେଇଥିଲେ। ତାପରେ ଟୋଟାଲ ୬ଟା ବର୍ଗଲରୀରେ ଆମେ ଯେତେବେଳେ ସେ ବର୍ଗଲରୀରେ ଗୋଟେ ଆକ୍ୟୁଜ ଧରିଛୁ, ତାର ନାଁ ହଉଛି ରାଜ ମଣ୍ଡାଙ୍ଗି। ସେ ନଟୋରିୟସ କ୍ରିମିନାଲ ଅଛି। ତ ସେମାନେ ଗୋଟେ ଦିନରେ ହିଁ ପୁରା ରେକି କରିକି ଆଗରେ ୨ଟା ବର୍ଗଲରୀ କରିଥିଲେ ଆଉ ୨ ଦିନ ପରେ ଆଉ ଗୋଟେ ବର୍ଗଲରୀ କରିଥିଲେ। ଯେତେବେଳେ ଆମେ ତାଙ୍କ ଲାଇକ୍ ଇନଭେଷ୍ଟିଗେସନ ଆମେ କରିଛୁ, ତାଙ୍କୁ ଇଣ୍ଟରୋଗେସନ କରିଛୁ, ସେମାନେ ଯୋଉ ରାଜ ଅଛି ଟୋଟାଲ ୪ଟା ବର୍ଗଲରୀର କନଫେସନ ଦେଇଛି। ଆଉ ତାପରେ ସେମାନେ ତାଙ୍କର ଯୋଉ ସେ ୪ କେସେସରେ ଯୋଉ ବି ଆକ୍ୟୁଜ ଥିଲେ, ତାଙ୍କୁ ଆମେ ଯେତେବେଳେ ଇଣ୍ଟରୋଗେସନ କରିଲୁ, ଆଉ ୨ଟା ଅଲଗା କେସେସ୍ ଆମକୁ ଡିଟେକ୍ଟ ହେଇଛି। ସେ ଭିତରେ ଗୋଟେ ଯୋଉ ଇମ୍ପୋର୍ଟାଣ୍ଟ କେସ୍ ରହୁଛି, ସେ ଅଛି ବାଇକ୍ ଚୋରିର କେସ୍। ଗୋଟେ ବାଇକ୍ ଚୋରିର କମ୍ପ୍ଲେଣ୍ଟ ଆମ ପାଖରେ ଆସିଥିଲା, କିନ୍ତୁ ଆମେ ୬ଟା ବାଇକ୍ ଏବେ ପର୍ଯ୍ୟନ୍ତ ରିକଭରି କରିସାରିଛୁ। ତ ଗୋଟେ ବାଇକ୍ର ଯେତେବେଳେ ଆମେ ଖୋଜୁଥିଲୁ, କିନ୍ତୁ ୬ଟା ବାଇକ୍ ଆମେ ପାଇସାରିଛୁ। ତ ଏବେ ଆଉ ବି ତା ଉପରେ ଆମେ ତଦନ୍ତ କରୁଛୁ କି ଆଉ କେତେ ବାଇକ୍ ଚୋରି କରିକି ସେମାନେ ଏଠି ସେଇଠି ବିକୁଛନ୍ତି। ତାପରେ ଆଉ ଗୋଟେ ଯୋଉ ଇମ୍ପୋର୍ଟାଣ୍ଟ କେସ୍ ମୁଁ ଖାଲି ଆପଣଙ୍କୁ ଜଣାଇ ଦେଉଛି କି କୁମ୍ଭାର ସାହିରେ ଲକ୍ଷ୍ମୀନଗରରେ ଗୋଟେ ଆମର ICICI ବ୍ୟାଙ୍କରେ କାମ କରିଥିବା ଗୋଟେ କମ୍ପ୍ଲେନେଣ୍ଟ ଥିଲେ, ତାଙ୍କର ଘରେ ବର୍ଗଲରୀ ହେଇଥିଲା, ହାଉସ ଥେଫ୍ଟ ହେଇଥିଲା। ଆଉ ସେ ଭିତରେ ଆରାଉଣ୍ଡ 400 300 ଗ୍ରାମ ସିଲଭର ଆଉ କିଛି 15-17 ଗ୍ରାମ ସୁନା ଚୋରି କରାଯାଇଥିଲା। ତାପରେ ତାକୁ ବି ସେମାନେ ଗୋଟେ ରିସିଭର ଅଛି ଯୋଉ ଘରେ ଘରେ ବୁଲୁଛନ୍ତି, ତାଙ୍କୁ ଦେଇଥିଲେ ଆଉ ପଇସା ଉଠାଇଥିଲେ। କିନ୍ତୁ ଆମେ ସେ କେସରେ ଅଲମୋଷ୍ଟ ସବୁ ରିକଭରି ଆମେ କରିସାରିଛୁ। ଗୋଲ୍ଡ ସେମାନେ ବିକି ଦେଇଥିଲେ, କିନ୍ତୁ କ୍ୟାଶ ଆମ ପାଖରେ ଆମେ ରିକଭରି କରିଛୁ। ଆରାଉଣ୍ଡ 2,30,000 କ୍ୟାଶ ଆମେ ରିକଭରି କରିଛୁ। ଗୋଲ୍ଡ ଇୟରିଂ ଅଛି और अराउंड ସବୁ କେସେସରେ ମିଶିକି 400 ଗ୍ରାମ ସିଲଭର ବି ଆମେ ରିକଭରି କରିଛୁ। ତ ଏ ଜୟପୁର ଟାଉନରେ ଟୋଟାଲ ୯ଟା ଆକ୍ୟୁଜ ଅଛନ୍ତି। ସେ ଭିତରେ ୨ଟା ମାଇନର ଆକ୍ୟୁଜ ଅଛନ୍ତି ଆଉ ୨ଟା ରିସିଭର ଅଫ ଷ୍ଟୋଲନ ପ୍ରପର୍ଟି ଅଛନ୍ତି। ତ ମୁଁ ଆପଣଙ୍କ ଥ୍ରୁ ସବୁମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଦେଖୁଥିବେ ସେମାନେ ବୁଝିଯାଆନ୍ତୁ କି ଯଦି କିଛି ପ୍ରପର୍ଟି ସୁନା ଆପଣ ନେଉଛନ୍ତି, ତାର ଯଦି ଆପଣ ଭେରିଫାଇ କରିବେ ନାହିଁ, ତାର ଯଦି ବିଲ୍ ଆପଣ ଦେଖିବେ ନାହିଁ, ତ ଆପଣଙ୍କ ଉପରେ ବି କେସ୍ ହେବ। ଯେତେବେଳେ ଧରା ପଡ଼ିବେ, ଆପଣ ବି ଜେଲରେ ଯାଇପାରିବେ। ସେଥିପାଇଁ ଯୋଉମାନେ ବି ଜୁଏଲର୍ସ ଅଛନ୍ତି, ଯୋଉମାନେ ବି ସୁନା କାମ କରୁଛନ୍ତି, ଅନନେସେସରି କାହାକୁ ବି ଏଣ୍ଟରଟେନ କରନ୍ତୁ ନାହିଁ। ଯାହା ପାଖରେ ବିଲ୍ ନାହିଁ, ତାକୁ ଆପଣ ବିଲକୁଲ ତା ପାଖରେ ସୁନା କିଣନ୍ତୁ ନାହିଁ, ନିଅନ୍ତୁ ନାହିଁ। ଅଦରୱାଇଜ ଆପଣଙ୍କର ସୁନା ବି ରିକଭରି ହେବ, ଆପଣ ଯୋଉ ପଇସା ତାଙ୍କୁ ଦେଇଛି ସେ ବି ରିକଭରି ହେବ। ତ ସେଥିପାଇଁ ଲିଗାଲ ପ୍ରୋସିଜର ଯୋଉ ଅଛନ୍ତି ତାକୁ ଧ୍ୟାନ ରଖିକି ଆମେ କରିବାର ଅଛି। ତ ଆମେ ଯୋଉମାନେ ଥେଫ୍ଟ କରୁଛନ୍ତି ତାଙ୍କୁ ବି ଆମେ ଛାଡୁନା, ମାନେ ଛାଡୁନୁ, ଆଉ ଯେଉଁମାନେ ରିସିଭର ଅଫ ଷ୍ଟୋଲନ ପ୍ରପର୍ଟି ଅଛି ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ତ ଏମିତି ଟୋଟାଲ ଅଲଗା ଅଲଗା 9ଟା ବା 8ଟା କେସେସରେ ଆମେ ଟୋଟାଲ 19 ଲୋକଙ୍କୁ ଆଜି କୋର୍ଟ ଚାଲାଣ କରିବୁ।
ଆଜ୍ଞା, ଯୋଉ ମୁଥୁଟ ଫାଇନାନ୍ସରେ ଯୋଉ ସୁନାଟା ରହିଯାଇଛି, ଆପଣ ତାକୁ କେମିତି ରିକଭର କରିବେ?
ସେ ଲିଗାଲ ପ୍ରୋସିଜର, ତାଙ୍କୁ ଲେଟର ସବୁ ପତ୍ର ବ୍ୟବହାର କରିକି ସେମାନେ ମାନେ ସେ ନର୍ମାଲ ଆମେ ପ୍ରୋସିଜର ଅଛି, ଆମେ ଆଗରେ ବି କରିଛୁ।
ସାର୍, ଚୋରି।